ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଅଛ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ପଲିଟିକାଲ ସାଇନ୍ସର ପିଲାମାନେ ଦଳୀୟ ବ୍ୟବସ୍ଥାର କୋଶ୍ଚେନ୍ ନେଇକି ଆସିଛି ପିଲାମାନେ, ଯେଉଁଟାକି 2 ମାର୍କ ଆଉ 3 ମାର୍କ ବିଶିଷ୍ଟ କୋଶ୍ଚେନ୍ ଗୁଡ଼ିକ। ପିଲାମାନେ, ୟାର ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା ଅତି ସରଳ ଭାଷାରେ। ପିଲାମାନେ, ଇଏ କୋଶ୍ଚେନ୍ର ସେସନ୍ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, ଯେଉଁ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ତୁମମାନେ ଫେସ୍ କରିବ ଏବଂ ସେଥିରେ ଯେଉଁ ମାର୍କ ଦିଆହେଇଛି 20, ତ 20ରୁ ତୁମେ 20 କେମିତି ରଖିବ, ତ ତାର ଷ୍ଟ୍ରାଟେଜି ଭିଡ଼ିଓ ଆସିଯାଇଛି ପିଲାମାନେ। ଏବଂ ଏଇ ଯେଉଁ ଦଳୀୟ ବ୍ୟବସ୍ଥାର ଯେଉଁ 2 ଆଉ 3 ମାର୍କର ଯେଉଁ କୋଶ୍ଚେନ୍ ଗୁଡ଼ିକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ତୁମମାନଙ୍କୁ ମୁଁ ଗୋଟେ କଥା କହିବି, ଯଦି ତୁମମାନେ ଏଇଭଳି ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତାହେଲେ ପ୍ଲିଜ୍ ସମସ୍ତେ ଏଇ ଭିଡ଼ିଓକୁ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ କନେକ୍ଟେଡ଼ କର, ଯାହାଫଳରେ ମୁଁ ଡେଲି ଏଇଭଳି ଭିଡ଼ିଓ ନେଇକି ଆସିବି, ଇମ୍ପୋର୍ଟାଣ୍ଟ ନୋଟ୍ସ ଭିଡ଼ିଓ ନେଇକି ଆସିବି ଫ୍ରି ଅଫ୍ କଷ୍ଟରେ। ତୁମେମାନେ ଅତି ସରଳ ଭାଷାରେ ଏସବୁ ବୁଝିପାରିବ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ କାହିଁକି, ତୁମେ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବ। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦଳୀୟ ବ୍ୟବସ୍ଥାର ପ୍ରଥମ ପ୍ରଶ୍ନକୁ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଇଏ ପ୍ରଶ୍ନ ଯଦି ତୁମେମାନେ ଉତ୍ତର ଯଦି ଭଲସେ ପ୍ରାକ୍ଟିସ୍ କରୁଛ, ତାହେଲେ 2 ବା 3 ମାର୍କ ତୁମେମାନେ ପାଇବ। ଠିକ୍ ଅଛି। ତ ଆସ ପିଲାମାନେ, ଦେଖ ପ୍ରଥମ ପ୍ରଶ୍ନ, ଭାରତୀୟ ଦଳୀୟ ବ୍ୟବସ୍ଥାର ଦୁର୍ବଳତା କ'ଣ? ଯେଉଁ ଇଣ୍ଡିଆନ୍ ପଲିଟିକାଲ ପାର୍ଟି ସବୁ ରହିଛି, ତାର ଡିମେରିଟ୍ସ ଗୁଡ଼ିକ କ'ଣ ବା ଦୁର୍ବଳତା ଗୁଡ଼ିକ କ'ଣ? ଦେଖ ପିଲାମାନେ, ୟାର ଉତ୍ତର ଯଦି ଆମେ ଆଲୋଚନା କରିବା, ତାହେଲେ ବହୁଦଳୀୟ ବ୍ୟବସ୍ଥା, ସଂଗଠିତ ଓ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି, ଆଞ୍ଚଳିକ ଦଳର ସଂକୀର୍ଣ୍ଣ ଆଞ୍ଚଳିକତାବାଦ, ବାହୁବଳ ଅର୍ଥବଳର କୁ ଉପଯୋଗ, ଦୁର୍ନୀତିର ଦ୍ରୁତ ପ୍ରସାର, ଅସାଧୁ ମେଣ୍ଟ ରାଜନୀତି ଆଦି ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରମୁଖ ଦୋଷ ଅଟେ। ଏସବୁ ନିରାକରଣ ବିନା ଗଣତନ୍ତ୍ର ଶାସନର ସୁଫଳ ପ୍ରାପ୍ତି ଆଶା କରାଯାଇ ନପାରେ। ତ ପିଲାମାନେ ଦେଖ, ବହୁଦଳୀୟ ବ୍ୟବସ୍ଥା, ଏଇ ଯେଉଁ ଆମର ଦଳୀୟ ବ୍ୟବସ୍ଥାରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ଏବଂ ଯାହାଫଳରେ ଅସ୍ଥିରତା ଲାଗି ରହେ, କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଶାସନ କରିପାରେ ନାହିଁ। ଠିକ୍ ଅଛି। ତ 5 ବର୍ଷ ପରେ ପୁନର୍ବାର ଏକ ରାଜନୈତିକ ଦଳ ଚେଞ୍ଜ ହୋଇଥାଏ, ଯାହାଫଳରେ ବିକାଶରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୁଏ। ସେଇଭଳି ଦେଖ, ସଂଗଠିତ ଓ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି। ଏଇ ଦଳୀୟ ବ୍ୟବସ୍ଥାରେ ତାର ଦୋଷ ଦୁର୍ବଳତା ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୋଷ ରହିଛି କ'ଣ? ସଂଗଠିତ ଆଉ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି। ଇଏ ଦଳୀୟ ବ୍ୟବସ୍ଥାରେ ଯେଉଁ ସରକାର ବା ଯେଉଁ ଶାସକ ଦଳ ସରକାର ଗଠନ କରନ୍ତି ଏବଂ ତାକୁ ତଦାରଖ କରିବା ପାଇଁ ଗୋଟେ ଦୃଢ଼ ବିରୋଧୀ ଦଳର ଆବଶ୍ୟକତା ରହିଛି, କିନ୍ତୁ ଏହି ଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳର ଅନୁପସ୍ଥିତି, ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୋଷ ବା ଦୁର୍ବଳତା। ଆଞ୍ଚଳିକ ଦଳର ସଂକୀର୍ଣ୍ଣ ଆଞ୍ଚଳିକତାବାଦ। ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ରହିଛି ବା ଯେଉଁ ଅଞ୍ଚଳ ଭିତ୍ତିରେ ଯେଉଁ ଦଳ ଗୁଡ଼ିକ ଗଢ଼ି ଉଠିଛି, ସେମାନେ କେବଳ ନିଜ ଅଞ୍ଚଳର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି, ଦେଶର ସାମୂହିକ ସ୍ୱାର୍ଥ ବା ଦେଶର ବିକାଶ ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ନେକ୍ସଟ ଦେଖ, ଏଇ ଦଳୀୟ ବ୍ୟବସ୍ଥାରେ ବାହୁବଳ ଆଉ ଅର୍ଥବଳର କୁ ଉପଯୋଗ, ଯାହାଫଳରେ ଦଳୀୟ ବ୍ୟବସ୍ଥାର ଯେଉଁଟାକି ଦୋଷ ଦୁର୍ବଳତାକୁ ସୂଚାଇଥାଏ। ଦୁର୍ନୀତିର ଦ୍ରୁତ ପ୍ରସାର, ଅସାଧୁ ମେଣ୍ଟ ରାଜନୀତି ଆଦି ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରମୁଖ ଦୋଷ ଅଟେ। ଅସାଧୁ ମେଣ୍ଟ ଏସବୁ ମଧ୍ୟ ଏଇ ଦଳୀୟ ବ୍ୟବସ୍ଥାର ଡିମେରିଟ୍ସ ଗୁଡ଼ିକ ବା ଦୋଷ ଦୁର୍ବଳତାକୁ ଜଣାଇଥାଏ। ବର୍ତ୍ତମାନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ ପିଲାମାନେ, ଜାତୀୟ ଦଳ କାହାକୁ କୁହାଯାଏ? ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯଦି ଇଏ କ୍ୱେଶ୍ଚେନ୍ ଆସୁଛି, ତୁମେ ନିଶ୍ଚିତ ଭାବରେ ତୁମେମାନେ 3 ମାର୍କ ତ ପାଇବ ସିଓର। ଠିକ୍ ଅଛି, 3 ମାର୍କ ପାଇବ। ଦେଖ, ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ, ଯେଉଁ ବର୍ତ୍ତମାନ ଯେଉଁ ସାଧାରଣ ନିର୍ବାଚନ ହେଲା ବା ଯେଉଁ ସାରା ଭାରତରେ ଯେଉଁ ଇଲେକ୍ସନ୍ ହେଲା, ତ ସେଇ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ମୋଟ କାୟମ ଭୋଟର ଶତକଡ଼ା 6 ଭାଗ ଭୋଟ ଚାରି ଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ। ଠିକ୍ ଅଛି, ମାନେ କାୟମ ଭୋଟର ଯେତିକି ଭୋଟ ଗ୍ରହଣ କରିବାର ଅଛି, ସେତିକି ଭୋଟର ଶତକଡ଼ା 6 ଭାଗ ଭୋଟରୁ ଚାରି ଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ। ଠିକ୍ ଅଛି, ଚାରି ଗୋଟି ରାଜ୍ୟରୁ ବା ତାଠୁ ଅଧିକ ରାଜ୍ୟରୁ ଯଦି ଭୋଟ ପାଇଥାଏ କିମ୍ବା ଅତି କମ୍ରେ ତିନି ଗୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଯଦି ଜିତିଥାଏ, 2%, ତାହେଲେ ତେବେ ତାକୁ କୁହାଯାଏ ଜାତୀୟ ଦଳ ବୋଲି କୁହାଯାଏ। ଠିକ୍ ଅଛି, ଏଇଭଳି ମାନ୍ୟତା ଯେଉଁ ଦଳ ପାଇଥାଏ, ତାକୁ ଆମେ ଜାତୀୟ ଦଳର ଆଖ୍ୟା ଦେଇଥାଉ ବା ସିଏ ହେଉଛି ଗୋଟେ ନ୍ୟାସନାଲ୍ ପାର୍ଟି। ବର୍ତ୍ତମାନ ଦେଖ, ମେଣ୍ଟ ବା ମିଳିତ ସରକାର। ଠିକ୍ ଅଛି, କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ଦେଖ ପିଲାମାନେ, ମେଣ୍ଟ କହିଲେ ପ୍ଲସ୍କୁ ବୁଝେଇବ। ଠିକ୍ ଅଛି, ମେଣ୍ଟ କହିଲେ ପ୍ଲସ୍କୁ ବୁଝେଇବ, ଅର୍ଥାତ୍ ଏଠି ଗୋଟିଏ ଦଳ, ଏଠି ଗୋଟିଏ ଦଳ, ଏ ଦୁଇଟି ଦଳ ମିଶିକି କ'ଣ କରିବେ? ଗୋଟିଏ ଦଳ ହେଇଯିବ ବା ମିଳିତ ଭାବରେ ରାଜନୀତିରେ ବା ଗଣତନ୍ତ୍ରରେ ସେମାନେ ସରକାର ଗଠନ କରିବେ। ଇଏ ହେଉଛି ମିଳିତ ସରକାର ବା ମେଣ୍ଟ ବା ମିଳିତ ସରକାର ବୋଲି ଆମେ କହିପାରିବା। ତ ଆସ ପିଲାମାନେ, ଦେଖ, ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନପାରିବା ପରିସ୍ଥିତିରେ ଏକାକୀ ରାଜନୈତିକ ଦଳ ସର୍ବନିମ୍ନ କାର୍ଯ୍ୟକ୍ରମ ଆଧାରରେ ଏକତ୍ର ହୋଇ ସରକାର ଗଠନ କଲେ ତାକୁ ମେଣ୍ଟ। ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ଯେ ସାଧାରଣ ନିର୍ବାଚନରେ ଯେଉଁ ଦଳଗୁଡ଼ିକ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ, ଯେ କୌଣସି ଦଳ, ଠିକ୍ ଅଛି, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ସଂଖ୍ୟାଗରିଷ୍ଠ ଭୋଟ ପାଇପାରିଲେ ନାହିଁ, ମାନେ ଅଧିକ ଭୋଟ ପାଇପାରିଲେ ନାହିଁ, ଠିକ୍ ଅଛି, ଯାହାଫଳରେ ଆଉ ଯେଉଁ ଦଳ ଗୁଡ଼ିକ ରହିଛି ବା ଆଉ ଯେଉଁ ରାଜନୈତିକ ଦଳ ଗୁଡ଼ିକ ରହିଛି, ସେମାନଙ୍କର ଆସନକୁ ମିଶାଇକି କ'ଣ କରାଯିବ ନା ସରକାର ଗଠନ କରାଯିବ, ଯାହାଫଳରେ ଏହାକୁ କୁହାଯିବ କ'ଣ? ମେଣ୍ଟ ବା ମିଳିତ ସରକାର ବୋଲି କହିବା। ଠିକ୍ ଅଛି। ଦେଖ, ଭାରତରେ କେନ୍ଦ୍ର ସ୍ତରରେ ମିଳିତ ପ୍ରଗତିଶୀଳ ମେଣ୍ଟ UPA, ଇଏ ହେଉଛି ଗୋଟେ ଉଦାହରଣ। ଆଉ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ NDA। ବର୍ତ୍ତମାନ ତୁମେମାନେ ଜାଣିପାରୁଥିବ, ଏଇ ଦୁଇ ପ୍ରକାର ମେଣ୍ଟ ମାଧ୍ୟମରେ କେନ୍ଦ୍ର ସ୍ତରରେ ସରକାର ବାରମ୍ବାର ଗଠନ ହେଉଛି। ତେଣୁ NDA ଆଉ UPA ସରକାର ମଧ୍ୟରେ ଇଏ ସରକାର ଦେଖ, ମେଣ୍ଟ ସରକାର ଉଦାହରଣ। କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠ ଭୋଟ ପାଇ କେନ୍ଦ୍ର ସ୍ତରରେ ସରକାର ଗଠନ କରିପାରୁ ନାହାନ୍ତି। ଆମେ ବିଜେପି କଥା କହିବା, ବିଜେପି ମଧ୍ୟ ଏକାକୀ ସରକାର ଗଠନ କରିପାରି ନାହିଁ। ତ ସେଥିରେ ମଧ୍ୟ ଅନ୍ୟାନ୍ୟ ଦଳ ମିଶିକି ଅଛି ଏବଂ ସେମାନେ ଯେଉଁ ମେଣ୍ଟ କରିଛନ୍ତି, ତାଙ୍କର ନାମ ହେଉଛି NDA ମେଣ୍ଟ। ଠିକ୍ ଅଛି। UPA ଆଉ NDA। ଯଦି ତୁମମାନଙ୍କୁ ପ୍ରଶ୍ନ ପଚାରେ, ମେଣ୍ଟ ରାଜନୈତିକ ଦଳର ଉଦାହରଣ ଦିଅ, ଠିକ୍ ଅଛି, ମେଣ୍ଟ ସରକାର ଗଠନ କରିଥିବା କିଛି ରାଜନୈତିକ ଦଳର ଉଦାହରଣ ଦିଅ, NDA ମେଣ୍ଟ ଆଉ UPA ମେଣ୍ଟ। ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦଳବଦଳ ନିରୋଧ ଆଇନର ଉଦ୍ଦେଶ୍ୟ। ଦେଖ ପିଲାମାନେ, ଦଳବଦଳ ନିରୋଧ ଆଇନର ଉଦ୍ଦେଶ୍ୟ କ'ଣ? ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟିକେଟରେ ନିର୍ବାଚନ ଲଢ଼ି ସାଂସଦ, ସଂସଦ ବା ବିଧାନସଭାକୁ ନିର୍ବାଚିତ ହୋଇ ସଭ୍ୟ ହିସାବରେ ଶପଥ ନେଇ ସାରିଲା ପରେ କେବଳ ଅଳ୍ପ କେତେକ ବ୍ୟତିକ୍ରମକୁ ବାଦ ଦେଇ ଅନ୍ୟ କ୍ଷେତ୍ରରେ ଅନ୍ୟ ଦଳକୁ ଲମ୍ଫ ପ୍ରଦାନକୁ, ଠିକ୍ ଅଛି, 1985 ମସିହାରେ ଦଳବଦଳ ନିରୋଧ ଆଇନ ମାଧ୍ୟମରେ ବାରଣ କରାଯାଇଛି। ଦେଖ ପିଲାମାନେ, ଏ ସାଧାରଣ ନିର୍ବାଚନ ହେଉ ବା ବିଧାନସଭା ନିର୍ବାଚନ ହେଉ, ଏଥିରେ ଯେଉଁ ସଭ୍ୟ ହିସାବରେ ଶପଥ ନେଇ ସାରିଲା ପରେ ସେମାନେ କ'ଣ କରିବେ ନା କୌଣସି କାରଣବଶତଃ ବା କୌଣସି ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ଗୋଟିଏ ଦଳରୁ ଅନ୍ୟ ଦଳକୁ ସେମାନେ ଯାଇଥାନ୍ତି, ଯାହାକୁ ଆମେ ପ୍ରତିହତ କରିଛୁ 1985 ମସିହା। ଠିକ୍ ଅଛି, 1985 ମସିହା ଯେଉଁଟାକି ଦଳ ବଦଳ ନିରୋଧ ଆଇନ, ଏହା ମାଧ୍ୟମରେ କେହି ବି ଯାଇପାରିବେ ନାହିଁ। ଠିକ୍ ଅଛି, ନିର୍ବାଚିତ ହେଲା ପରେ, ଗୋଟେ ରାଜନୈତିକ ଦଳ ଦ୍ୱାରା ତାହା ନିର୍ବାଚିତ ହେଲା ପରେ ସିଏ ଅନ୍ୟ ଦଳକୁ ଯାଇପାରିବେ ନାହିଁ। ଦଳ ବଦଳ ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଅସ୍ଥିରତାର ପ୍ରତିରୋଧ କରିବା ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏ ଯେଉଁ ଦଳ ବଦଳ ନିରୋଧ ଆଇନ, ଠିକ୍ ଅଛି, ଦଳ ବଦଳ ନିରୋଧ ଆଇନ, ୟାର ଉଦ୍ଦେଶ୍ୟ ହେଉଛି ରାଜନୈତିକ ଦଳ ଭିତରେ ଯେଉଁ ବିଶୃଙ୍ଖଳା, ରାଜନୈତିକ ଦଳ ମଧ୍ୟରେ ଯେଉଁ ଅସ୍ଥିରତା, ତାକୁ ପ୍ରତିରୋଧ କରିବା ପାଇଁ ଏହା ଉଦ୍ଦିଷ୍ଟ ଅଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ। କଂଗ୍ରେସ ଦଳ କେବେ ଓ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? Very very most important question. ଦେଖ ପିଲାମାନେ, ଯେ କଂଗ୍ରେସ ଦଳ 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହି ଦଳ ଆଲାନ ଆକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ପିଲାମାନେ, ଏଇଟା 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଇଟା ହେଉଛି ତୁମର 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତେଣୁ ତୁମେମାନେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଚାଲ। କଂଗ୍ରେସ ଦଳ ଯେଉଁଟାକି ଆମର ନ୍ୟାସନାଲ୍ ପାର୍ଟି, ବହୁତ ଥର ଶାସନ କୁ ଆସିଛି, ମାନେ ସ୍ୱାଧୀନତା ପର ପାଖରୁ, ଠିକ୍ ଅଛି, ସ୍ୱାଧୀନତା ପରେ ପରେ ଇଏ ଆମର ରାଜନୈତିକ ଦଳ ହିସାବରେ ବାରମ୍ବାର ଶାସନ କରିଆସିଛି। ବର୍ତ୍ତମାନ ଦେଖ ପରବର୍ତ୍ତୀ ପ୍ରଶ୍ନ, ସୁପର କ୍ୟାବିନେଟ୍ କ'ଣ? Super cabinet, very very most important question. ଦେଖ, ସୁପର କ୍ୟାବିନେଟ୍ ଆମେ ଯଦି କହିବା, ତାହେଲେ ମିଳିତ ସରକାରରେ କ୍ୟାବିନେଟ୍ ମଧ୍ୟ ତାର ପ୍ରସ୍ତାବ କ୍ଷମତା ଓ ପ୍ରଭାବ ହରାଇ ବସିଛି। ଦେଖ ପିଲାମାନେ, ମିଳିତ ସରକାରରେ, ଗୋଟେ ମେଣ୍ଟ ସରକାରରେ କ୍ୟାବିନେଟ୍ କଥା ଯଦି କହିବା, ତାହେଲେ କ୍ୟାବିନେଟ୍ ମଧ୍ୟ ତାର ଯେଉଁ ବାସ୍ତବ କ୍ଷମତା, ଯେଉଁ ରିଏଲ୍ ପାୱାର ଯେଉଁ ରହିବା କଥା, ତାର ଯେଉଁ ଇମ୍ପ୍ରେସନ୍ ଯେଉଁ ରହିବା କଥା, ଇଫେକ୍ଟିଭନେସ୍ ଯେଉଁ ରହିବା କଥା, ଗୋଟେ ପ୍ରଭାବ ରହିବା କଥା, ଦବଦବା ରହିବା କଥା, ତାହା ମଧ୍ୟ ରହିନଥାଏ। କାହିଁକି? ତାର ମେନ୍ ରିଜନ୍ ହେଉଛି ଯେ ସରକାରରେ ସାମିଲ ଅଂଶୀଦାର ଦଳମାନଙ୍କ ସମନ୍ୱୟ କମିଟି ହିଁ ବାସ୍ତବ କ୍ଷମତାର ଅଧିକାରୀ ଏବଂ ତାର ନିର୍ଦ୍ଦେଶ ବା ଇଙ୍ଗିତରେ କ୍ୟାବିନେଟ୍ କାର୍ଯ୍ୟ କରିଥାଏ। ତେଣୁ ଦେଖ ପିଲାମାନେ, ଏଠି ସରକାରରେ ସାମିଲ ଅଂଶୀଦାର ଦଳମାନଙ୍କର, ଗୋଟେ ସରକାରରେ ଯେଉଁ ଦଳ ଗୁଡ଼ିକ ଅଂଶୀଦାର ଥାଆନ୍ତି ବା ଗୋଟେ ଦଳରେ ମିଳିତ ଭାବରେ ଯେଉଁ ଦଳ ଗୁଡ଼ିକ ମିଶିକି ସରକାର ଗଠନ କରିଥାନ୍ତି, ସେଇ ଦଳମାନେ ହିଁ ଏଥିରେ ଅଂଶୀଦାର ଏବଂ ସେମାନେ ସମନ୍ୱୟ ଭାବରେ ଏଠି କ'ଣ କରନ୍ତି? ଶାସନ ବା କ୍ଷମତାକୁ ଉପଭୋଗ କରନ୍ତି। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ଏଇ କ୍ଷମତାକୁ ଉପଭୋଗ କରିପାରନ୍ତି ନାହିଁ। ଠିକ୍ ଅଛି। ତେଣୁ ଏଇ ସରକାରରେ କ'ଣ ହୋଇଥାଏ ନା କ୍ୟାବିନେଟ୍ ଏକଛତ୍ର ବା ତତ୍ତ୍ୱ କାର୍ଯ୍ୟ କରେ ନାହିଁ। ଠିକ୍ ଅଛି। ଦେଖ ପିଲାମାନେ, ଏଠି ଯେଉଁ ଗୋଟିଏ ରାଜନୈତିକ ଦଳ ମନ ଇଚ୍ଛା ଶାସନ କରିବ ଏବଂ ମନ ଇଚ୍ଛା ନିଷ୍ପତ୍ତି ନେଇ ନେବ, ସେମିତି ନାହିଁ। ତ ଏଠି କ୍ୟାବିନେଟ୍ ଏକଛତ୍ରବାଦ, ସେମିତି ହେଲେ ତ କ୍ୟାବିନେଟ୍ରେ ଏକଛତ୍ରବାଦ ତତ୍ତ୍ୱ କାର୍ଯ୍ୟ କରିବ। ଠିକ୍ ଅଛି। ତେଣୁ ଏଠି କ୍ୟାବିନେଟ୍ ଏକଛତ୍ରବାଦ ତତ୍ତ୍ୱ କାର୍ଯ୍ୟ କରେ ନାହିଁ, କାରଣ ସମନ୍ୱୟ କମିଟି ରୂପରେ, ସମନ୍ୱୟ କମିଟି କ'ଣ ନା ସୁପର କ୍ୟାବିନେଟ୍। ଠିକ୍ ଅଛି। ସୁପର କ୍ୟାବିନେଟ୍ ରୂପରେ ଏକ ସୁପର କ୍ୟାବିନେଟ୍ ଅଭ୍ୟୁଦୟ ହୋଇଛି। ଠିକ୍ ଅଛି। ସମନ୍ୱୟ କମିଟି ରୂପରେ ଗୋଟେ ସୁପର କ୍ୟାବିନେଟ୍ ଅଭ୍ୟୁଦୟ ହୋଇଛି। ଠିକ୍ ଅଛି। ଯାହାକି ଏଇସବୁ ଏକଛତ୍ରବାଦୀ ନୀତିକୁ ବିରୋଧ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତୀୟ ଜାତୀୟ କଂଗ୍ରେସର ନୀତି ଆଉ ଆଦର୍ଶ କ'ଣ? ଦେଖ ପିଲାମାନେ, very very most important question. ତୁମକୁ ଏହା 3 ନମ୍ବର, 3 ମାର୍କ ବା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆକାରରେ ପକାଇ ପାରନ୍ତି। ଦେଖ, ଗଣତନ୍ତ୍ର, ସମାଜବାଦ, ଧର୍ମନିରପେକ୍ଷତା, ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ନ୍ୟାୟ ପାଇଁ ସଂଗ୍ରାମ, ଆନ୍ତର୍ଜାତୀୟତାବାଦରେ ବିଶ୍ୱାସ, ଉପନିବେଶବାଦ ଓ ବର୍ଣ୍ଣବାଦର ବିରୋଧ, ଉଦାରୀକରଣ, ଜଗତୀକରଣ, ମୁକ୍ତ ବଜାର ଅର୍ଥନୀତି, ବିଶ୍ୱ ଶାନ୍ତି, ଆଞ୍ଚଳିକ ସହଯୋଗ, ମହିଳା, ଆଦିବାସୀ, ହରିଜନ ଓ ସଂଖ୍ୟାଲଘୁଙ୍କ ସ୍ୱାର୍ଥ ରକ୍ଷା ଆଦି ଭାରତୀୟ ଜାତୀୟ କଂଗ୍ରେସର ନୀତି ଓ ଆଦର୍ଶ ଅଟେ। ଦେଖ ପିଲାମାନେ, ଏଠି ଯେଉଁ ସର୍ଟ ଟାଇପ୍ର ଯେଉଁ ପଏଣ୍ଟ ଗୁଡ଼ିକ ଦିଆହେଇଛି ଯେ ଭାରତୀୟ ଜାତୀୟ କଂଗ୍ରେସର ନୀତି ଆଉ ଆଦର୍ଶ ହେଉଛି ଗଣତନ୍ତ୍ର, ସମାଜବାଦ, ସମାଜରେ ଗୋଟେ ଶୃଙ୍ଖଳିତ ଭାବରେ ଶାସନ ବ୍ୟବସ୍ଥାକୁ ପ୍ରତିଷ୍ଠା କରିବା, ସମାଜରେ ଭେଦଭାବକୁ ଉଚ୍ଛେଦ କରିବା, ଇଏ ହେଉଛି ସମାଜବାଦ। ଧର୍ମ ନିରପେକ୍ଷତାବାଦ, ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବା, ଇଏ ହେଉଛି ଜାତୀୟ କଂଗ୍ରେସର ନୀତି ଆଉ ଆଦର୍ଶ। ଠିକ୍ ଅଛି। ସାମାଜିକ, ରାଜନୈତିକ ଆଉ ଅର୍ଥନୈତିକ ନ୍ୟାୟ ପାଇଁ ସଂଗ୍ରାମ, ସାମାଜିକ ସ୍ତରରେ ରାଜନୈତିକ ବା ଗଣତାନ୍ତ୍ରିକ ଶିକ୍ଷା ଦେବା, ଅର୍ଥନୈତିକ କ୍ଷେତ୍ରରେ ସମାନତା ଆଣିବା, ଇଏ ହେଉଛି ଜାତୀୟ କଂଗ୍ରେସର ମୁଖ୍ୟ। ଆନ୍ତର୍ଜାତୀୟତାବାଦରେ ବିଶ୍ୱାସ, ଆନ୍ତର୍ଜାତୀୟ ମାନେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଦେଶ ଦେଶ ଭିତରେ ଯେଉଁ ସମାନତା, ଇଏ ମଧ୍ୟ ଆମର ଭାରତୀୟ ଜାତୀୟ କଂଗ୍ରେସର ଦର୍ଶନ ଆଉ ନୀତି ଅଟେ। ଉପନିବେଶବାଦ ଓ ବର୍ଣ୍ଣବାଦର ବିରୋଧ, ଜଣେ କ୍ଷମତାଶାଳୀ ସମ୍ରାଟ ବା କ୍ଷମତାଶାଳୀ ଶାସକ ଯେ ଦେଶ ଭିତରେ ଉପନିବେଶବାଦ ବା ବାଣିଜ୍ୟ କୋଠରୀ ନିର୍ମାଣ କରି ଚାଲିଥିବ ଏବଂ ବର୍ଣ୍ଣବାଦ, ବର୍ଣ୍ଣ, ଜାତି, ଧର୍ମ, ବର୍ଣ୍ଣ ଆଧାରରେ ଭେଦଭାବ ସୃଷ୍ଟି କରିବ, ତାକୁ ମଧ୍ୟ ଇଏ ଜାତୀୟ କଂଗ୍ରେସ ବିରୋଧ କରେ। ଉଦାରୀକରଣ, ଜଗତୀକରଣ, ସାରା ଜଗତକୁ ଗୋଟିଏ ପରିବାର ଭଳି ଦେଖିବା, ଇଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ମୁଖ୍ୟ ଆଦର୍ଶ, ମୁଖ୍ୟ ଦର୍ଶନ। ମୁକ୍ତ ବଜାର ପ୍ରସ୍ତୁତ କରିବା, ବିଶ୍ୱ ଶାନ୍ତି, ଆଞ୍ଚଳିକ ସହଯୋଗ, ଆଞ୍ଚଳିକ ସ୍ତରରେ ସହଯୋଗ କେମିତି ହେଇପାରିବ, ମହିଳା, ଆଦିବାସୀ, ହରିଜନ, ସଂଖ୍ୟା ଲଘୁଙ୍କ ସ୍ୱାର୍ଥ ରକ୍ଷା କିପରି ହେଇପାରିବ। ତାପରେ ଭାରତୀୟ ଜାତୀୟ କଂଗ୍ରେସର ଏଇ ଯେଉଁ ନୀତି ଆଉ ଆଦର୍ଶ, ଏସବୁ ଆମେ ଆଲୋଚନା କଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତେଲୁଗୁ ଦେଶମ ପାର୍ଟି ବିଷୟରେ ଲେଖ। ଦେଖ ପିଲାମାନେ, ତେଲୁଗୁ ଦେଶମ ପାର୍ଟି ଦେଖ, ଜନପ୍ରିୟ ତେଲୁଗୁ ଚିତ୍ର ତାରକା ଏନ୍.ଟି. ରାମାରାଓଙ୍କ ଦ୍ୱାରା ଆନ୍ଧ୍ରପ୍ରଦେଶରେ 1982 ମସିହାରେ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ଯାହାକୁ ଆମେ କହୁ ଗଠିତ ହୋଇଥିଲା। ଦେଖ ପିଲାମାନେ, ଏବଂ ଏହା କଂଗ୍ରେସ ବିରୋଧୀ ଓ ଦୁର୍ନୀତି ବିରୋଧୀ। ଦେଖ, କଂଗ୍ରେସକୁ ଏଇ ଯେଉଁ ଟିଡିପି ବା ତେଲୁଗୁ ଦେଶମ ପାର୍ଟି କଂଗ୍ରେସକୁ ଏହା ବିରୋଧ କରେ ଏବଂ ଯେଉଁ ଦୁର୍ନୀତି, ଯେଉଁ କରପସନ୍ ହେଉଛି, ତାକୁ ମଧ୍ୟ ବିରୋଧ କରେ। ଏହି ଦଳରୁ ଏକ ଏନ୍.ଟି. ରାମାରାଓ ବା ଏନ୍.ଟି.ଆର୍ ଓ ତାଙ୍କ ଜ୍ୱାଇଁ ଏନ୍ ଚନ୍ଦ୍ରବାବୁ ନାଇଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ଠିକ୍ ଅଛି। ଏହି ଦଳ ଏକଦା କେନ୍ଦ୍ର ରାଜନୀତିକୁ ନିୟନ୍ତ୍ରିତ କରୁଥିଲା। ତେଣୁ ପିଲାମାନେ, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ତୁମର ପ୍ରଶ୍ନ ଆସିଯାଏ ତେଲୁଗୁ ଦେଶମ ପାର୍ଟି ବିଷୟରେ ଲେଖିବା ପାଇଁ, ତାହେଲେ ଏଥିରେ ବହୁତ ସାରା ତୁମମାନଙ୍କୁ ଇନଫର୍ମେସନ୍ ଦିଆହେଇଛି ଯେ ଏଇ ତେଲୁଗୁ ଦେଶମ ପାର୍ଟି କିପରି ଗଠିତ ହେଲା, ବର୍ତ୍ତମାନ ସେଇ ତେଲୁଗୁ ଦେଶମ ପାର୍ଟିକୁ କିଏ ପରିଚାଳିତ କରୁଛି, ୟା ଉପରେ ନିଶ୍ଚିତ ଭାବରେ ମୁଁ ଆଲୋଚନା କଲି। ପିଲାମାନେ, ଏଇଭଳି ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। କାହିଁକିନା ଦେଖ ପିଲାମାନେ, ଏଇ ଯେଉଁଭଳି ଦେଖ ପିଲାମାନେ, ଏକ୍ଜାମରେ ତୁମର ତ 2 ମାର୍କ ଆଉ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ, ତା ସହିତ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପାଖାପାଖି 50% ପାଖାପାଖି ଆସିଯିବ। କିନ୍ତୁ ତୁମମାନେ କେବଳ 50% ତ ରଖିଲେ ହେବ ନାହିଁ, ଆମର ଟାର୍ଗେଟ୍ ହେଉଛି 90% ଏବଭ୍ ରଖିବା। ଠିକ୍ ଅଛି। ତେଣୁ ପିଲାମାନେ, ତୁମମାନେ ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ କରିବ, ଏକ୍ଜାମ୍ରେ କେମିତି ପଢ଼ାପଢ଼ି କରିବ, ସେଥିପାଇଁ ମୁଁ ଗୋଟେ ସୁପର ଟ୍ରିକ୍ର ଭିଡ଼ିଓ ବା ସବୁଠାରୁ ମାନେ ଷ୍ଟଡି ପାଇଁ ଗୋଟେ ମୋଟିଭେସନ୍ ଟାଇପ୍ରେ ବା ଷ୍ଟଡି କେମିତି କରିବ, ପଢ଼ାପଢ଼ି କେମିତି କରିବ, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ କରିଛି, ଯେଉଁଟାକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ସେଇ ଲିଙ୍କ୍ରେ କ୍ଲିକ୍ କରି ତୁମେମାନେ ଦେଖିପାରିବ। ଠିକ୍ ଅଛି, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏ ଭିଡ଼ିଓରେ ମୁଁ ଯାହା ବି ତୁମମାନଙ୍କୁ ବୁଝାଇଛି, ଅତି ସରଳ ଭାଷାରେ ବୁଝାଇଛି। ଯାହା ବି କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖିବ। Thank you so much. Thanks for watching this video. Tata, bye bye, ଧନ୍ୟବାଦ।